ନୂଆପଡ଼ା ଜିଲ୍ଲା ପତରା ଉପର ଜଙ୍କ ଜଳସେଚନ ପ୍ରକଳ୍ପ ଜଳବଣ୍ଟନକୁ ନେଇ ତଳମୁଣ୍ଡ ଏବଂ ଉପରମୁଣ୍ଡର ଚାଷୀଙ୍କ ମଧ୍ୟରେ ବିବାଦ ବଢ଼ୁଛି। ଜଳବଣ୍ଟନକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ଶାନ୍ତି କମିଟି ବୈଠକ ବସିଛି। ସମସ୍ୟାର ସମାଧାନ ପାଇଁ ଆଲୋଚନା ହୋଇଛି, ମାତ୍ର କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଫଳରେ ଡ୍ୟାମ୍ ପରିସରରେ ଆନ୍ଦୋଳନ ଜାରି ରଖିଛନ୍ତି ଉପରମୁଣ୍ଡର ଚାଷୀ।
ନୂଆପଡ଼ା ଜିଲ୍ଲା ପତରା ଅପରଜଙ୍କ ଜଳସେଚନ ପ୍ରକଳ୍ପରେ ଜଳବଣ୍ଟନକୁ ନେଇ ତଳମୁଣ୍ଡ ଓ ଉପରମୁଣ୍ଡର ଚାଷୀଙ୍କ ମଧ୍ୟରେ ବିବାଦ ବଢ଼ୁଛି। ଶାନ୍ତି କମିଟି ବୈଠକରେ ସମସ୍ୟାର ସମାଧାନ ପାଇଁ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନି। ଫଳରେ ଉପରମୁଣ୍ଡର ଚାଷୀ ଡ୍ୟାମ୍ ପରିସରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରଖିଛନ୍ତି। 353 ଜାତୀୟ ରାଜପଥକୁ ଅବରୋଧ କରି ଆନ୍ଦୋଳନ କରିଛନ୍ତି ତଳମୁଣ୍ଡର ଚାଷୀ।
ଆମେ ବିଗତ ଦିନରେ ଯେହେତୁ ପତରା ଡ୍ୟାମ୍ର କିମ୍ବା ନୂଆପଡ଼ା ଜିଲ୍ଲାର ବିଭିନ୍ନ ଡ୍ୟାମ୍ରେ ଯେହେତୁ ହେଡ୍ ରିଚ୍ରେ ପାଣି ଦିଆ ହୁଏ, କିନ୍ତୁ ପତରା ଡ୍ୟାମ୍ ଏଭଳିଆ ଗୋଟେ ଡ୍ୟାମ୍, ଏଇଠି ଡିପାର୍ଟମେଣ୍ଟାଲ ଏବଂ କେତେଟା ପାଣି ପଞ୍ଚାୟତର ବିଗତ ଦିନର ସଭାପତିମାନେ ମଧୁଚନ୍ଦ୍ରିକା କରି କରି ଆମକୁ ଯେଉଁ ହେଡ୍ ରିଚ୍ର ଚାଷୀମାନଙ୍କୁ ବାଦ ଦିଆହେଉଥିଲା।
ଏ ପତରା ଡ୍ୟାମ୍ର ଲେଫ୍ଟ ଓ ରାଇଟ୍ ଜିରୋ ପଏଣ୍ଟରୁ ପାଣି ଛଡ଼ାଯାଉ, କାରଣ ବିଗତ ଦିନରେ ଆମକୁ ଜିଲ୍ଲାପାଳ ମହୋଦୟ ଲିଖିତ ଦେଇଛନ୍ତି, ତହସିଲଦାର ଲିଖିତ ଅଛି, SDOଙ୍କର ଲିଖିତ ଅଛି, 6ରୁ 16 ପାଣି ଯିବ ବୋଲି ପ୍ରସ୍ତାବ ରଖିଲେ। ସେହି ପ୍ରସ୍ତାବକୁ ଆମେ ବିରୋଧ କରିଛୁ ଆଉ ଆମର ଜିରୋ ପଏଣ୍ଟରୁ ପାଣି ଛଡ଼ାଯାଉ ବୋଲି ଆମେ ଆନ୍ଦୋଳନ କରୁଛୁ।
ଅପରଜଙ୍କ ଜଳସେଚନ ପ୍ରକଳ୍ପରେ 20ଟି ପାଣି ପଞ୍ଚାୟତ ରହିଛି। ପାଣି ଆବଣ୍ଟନର ସମସ୍ୟା ନେଇ ଚାଷୀମାନେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ବର୍ଷେ ଲେଖାଏଁ ପାଳି କରି ପାଣି ନେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶକ୍ରମେ 1ରୁ 5 ପାଣି ପଞ୍ଚାୟତ ଅଧୀନସ୍ଥ ଉପରମୁଣ୍ଡର ଚାଷୀ ପାଣି ପାଇସାରିଛନ୍ତି। ଚଳିତ ବର୍ଷ ରବି ଚାଷ ପାଇଁ 6ରୁ 16 ପାଣି ପଞ୍ଚାୟତ ତଳମୁଣ୍ଡର ଚାଷୀ ପାଣି ପାଇବାର ପାଳି ରହିଛି। ହେଲେ ଡ୍ୟାମ୍ର ଜିରୋ ହେଡ୍ରୁ ପାଣି ଛଡ଼ାଯାଉ ବୋଲି ଜିଦ୍ ଧରି କେନାଲ ପାଣିକୁ ବନ୍ଦ କରିଦେଇଛନ୍ତି ଉପରମୁଣ୍ଡର ଚାଷୀ। ଅନ୍ୟପଟେ 2 ଦିନ ମଧ୍ୟରେ ସମସ୍ୟାର ସମାଧାନର ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ହଟିଛନ୍ତି ତଳମୁଣ୍ଡର ଚାଷୀ।
ଶାନ୍ତି କମିଟି ମିଟିଂରେ ଆମେ ଯାହା କୋର୍ଟର ଡିସିଜନ୍ ଅଛି ତାକୁ ପାଳନ କରାଯାଉ। ଆଉ କଲେକ୍ଟର ମହୋଦୟ ଯେହେତୁ ଆମକୁ ରିକ୍ୱେଷ୍ଟ କଲେ, ତ ଆମେ କହିଛୁ ଆପଣ ଯାହା ଡିସିଜନ୍ ନେବେ ଆମେ ସେଟା ମାନିବୁ, କିନ୍ତୁ ଆପଣ ଏସିଓର କରିବେ କି ଆମର ଫସଲ 100% ବଞ୍ଚିବାର ଅଛି।
वो आज तक पानी नहीं आई, तो हमारे जितना किसान भाई है, हम रोड में NH में बैठे हैं। हमको भी दुख लग रहा है सर कि हम NH में बैठे हैं। बाकी पानी नहीं छूटे तक हम NH में बैठे रहेंगे।
ଆମେ ଯେତେ ସବୁ ଚାଷୀମାନେ ଅଛନ୍ତି, ସମସ୍ତଙ୍କ ଚାଷୀ ଭାଇମାନଙ୍କର କଥା ଶୁଣିବାକୁ ପଡ଼ିବ। ଯେମିତି ଜଷ୍ଟିସ୍ ହେବ, ନ୍ୟାୟ ହେବ, ସେଥିପାଇଁ ପ୍ରତ୍ୟେକ ପାଣି ପଞ୍ଚାୟତର ନିୟମ ଅନୁସାରେ ସେଗୁଡ଼ା ପାଣି ଛଡ଼ାଯାଏ। ଆଉ ବେସିକାଲି ଯେଉଁଟା ବି ଆସିଛି ହାଇକୋର୍ଟ ଡିସିସନ୍, ତାକୁ ଆମେ ସବୁ ଯାକ ଡିଟେଲ୍ ଆଉ ଡିସ୍କସନ୍ ମଧ୍ୟ ହେବ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ମଧ୍ୟ ରହିଛି, ସମସ୍ତେ ଏଜିଟେସନ୍ ନ କରିକି ଯେମିତି ଶାନ୍ତି ସହିତ ସମସ୍ତଙ୍କୁ ପାଣି ଯୋଗାଯିବ, ସେଇ ନିୟମ ହିଁ ଫଲୋ କରାଯିବ।
ନୂଆପଡ଼ାରୁ କୁନୁକରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।